ନମସ୍କାର, ମୁଇଁ ଲକି। ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଭଉଣୀମାନେ ସମସ୍ତେ ସତର୍କ ହେଇଯାଉନ୍। ସତର୍କ ଲାଗି ଖାସ୍ ଇନଫର୍ମେସନ୍ ମୁଇଁ ଭିଡ଼ିଓ ନେଇକରି ଆସିଛେ ଆପଣମାନଙ୍କ ଲାଗି। ଯେନ୍ OLM ଡିପାର୍ଟମେଣ୍ଟରୁ, ମିଶନ ଶକ୍ତିରୁ ଯେନ୍ ଲେଟରଟା ଆସିଛେ, ସେଟା ହେଉଛି ଅଡିଟ୍ ଉପରେ। ଅଡିଟ୍ ଉପରେ ଲେଟର ଆସିଗଲା। ତ ପ୍ରତି ଡିଷ୍ଟ୍ରିକ୍ଟ, 30ଟା ଡିଷ୍ଟ୍ରିକ୍ଟ, 314ଟା ବ୍ଲକକେ ଅଡିଟ୍ କରାଯିବା। ଆପଣମାନଙ୍କର ମନେ ପ୍ରଶ୍ନ ଅଛି ଯେ ଅଡିଟ୍ ହେବା କେନ୍ତା କରି, କାଣା କରାଯିବା ଆଉ କେନ୍ କେନ୍ ଜିପି କରାଯିବା, ଯେନ୍ ଯେନ୍ ଜିପି ବନ୍ଦ ଅଛି ସେଟା ବି କରାଯିବା କେଁ? ଆପଣମାନଙ୍କୁ ଇନଫର୍ମେସନ୍ ଦେବା ଲାଗି ଖାସ୍ ଆପଣମାନଙ୍କ ଲାଗି ଆଜିର ଭିଡ଼ିଓଟା। ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ବୁଝିପାରିବେ। ଆମର ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇକରି ଭିଜିଟ୍ କରୁଛନ୍, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ, ତାହେଲେ ଫୁଲ୍ ଅଫ୍ ଇନଫର୍ମେସନ୍ ଆପଣମାନେ ଠିକ୍ ଟାଇମ୍ରେ ସବୁ ପାଇପାରିବେ। ତାର ଆଗରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛେଁ, ଯେନ୍ ଅଡ଼ିଟ୍ ହେବା, ଖାସ୍ କରି ଗୋଷ୍ଠୀ ସହାୟିକା ଯେନ୍ଟାକି GPLF, CLF, SHG total verification ହେବା, କେନ୍ତାରି ହେବା, ଅଡ଼ିଟ୍ ଟିମ୍ କିଏ କିଏ ଆସିବେ, ସେଥିରୁ ବି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେମି। ଚାଲୁନ୍ ଭିଡ଼ିଓ।
ଲେଟର ଅନୁଯାୟୀ 30ଟା ଜିଲ୍ଲାର 314ଟା ବ୍ଲକରେ ଯେନ୍ଟାକି ଭଲ୍ ଆକ୍ଟିଭିଟି ହେଉଥିବା, SHG ମେମ୍ବରମାନଙ୍କର ବେଶୀ ଲାଇଭଲିହୁଡ଼ କାମ ଚାଲିଥିବା, ଫାଷ୍ଟ ତ COES model GPLF audit କରାଯିବା। ଆଉ ଇଥିର୍ ଲାଗି SHG, CLF, GPLFର ସବୁ ଖାତାପତ୍ର ଠିକ୍ କରବା ଲାଗି ବି ପରାମର୍ଶ ଦିଆଯାଇଛି ଆମର ବ୍ଲକ ତରଫରୁ। ଆଉ ଗୋଟେ କଥା ଆପଣମାନଙ୍କୁ କୁହାଯାଉଛି ଯେ ଯେନ୍ ଅଡ଼ିଟ୍ଟା ହେବା, ସେଥି CLF, SHG, cluster, PGରେ ହେଇଥିବା ଆର୍ଥିକ କାରବାର, କାଗଜପତ୍ର ସବୁ ଯାଞ୍ଚ କରବାକେ କୁହାଯାଇଛି। ଏଥିର୍ଲାଗି MBK ଦିଦିମାନଙ୍କୁ ବି GPLFର CLF, SHG, cluster, PG ସ୍ତରରେ ଯେନ୍ତା ବି କାଗଜପତ୍ର, ଫାଇଲ୍ ପତ୍ର, ରେଜିଷ୍ଟ୍ରେସନ, ରେଜିଷ୍ଟର ଅଛେ, ବିଲ୍ ଅଛେ ଏଣ୍ଡ ଭାଉଚର ସଠିକ୍ ଭାବେ ରଖବା ଲାଗି ବି କୁହାଯାଇଛି। ତାପରେ OLMରୁ ଆଜି ପର୍ଯ୍ୟନ୍ତ ଯେତେ ବି କାମ ଆରମ୍ଭ ହେଇଛେ, ସବୁ ଅଡ଼ିଟ୍ ହେବା। 2015, 2016ର ଆଜ ତାରିଖ ପର୍ଯ୍ୟନ୍ତ ଅଡ଼ିଟ୍ ହେବା ସବୁ। ଏଥିର୍ଲାଗି ବ୍ୟାଙ୍କ ପାସବୁକ୍ ଆଜି ଦିନୁ ତାର୍ମାନେ ସବୁ ଅପଡ଼େଟ୍ କରବା ପଡ଼ବା। ତ ସେଥିର୍ଲାଗି ଆପଣମାନେ କ୍ୟାସବୁକ୍, ବିଲ୍, ଭାଉଚର
ଏସବୁ ଅଡ଼ିଟ୍ କରାଯିବା। ଆଭ୍ୟନ୍ତରୀଣ ଅଡ଼ିଟ୍ ସମୟରେ କାଣା ହେସି? ଆଭ୍ୟନ୍ତରୀଣ ଅଡ଼ିଟ୍ ସମୟରେ SHG, CLF, GPLF ସଦସ୍ୟମାନଙ୍କୁ କିଛି ପ୍ରଶ୍ନ ବି ପଚରାଯାଇପାରେ। ଇଥି ସଂଗଠନର ସାମୂହିକ ଉଦ୍ଦେଶ୍ୟ, ସୁରକ୍ଷା, ତାଲିମ ଆଉ ନିୟମାବଳୀ ଉପରେ ବି ସେମାନଙ୍କୁ ଜ୍ଞାନ ପରୀକ୍ଷା କରିବେ। ତାପରେ ଥରେ ଆଭ୍ୟନ୍ତରୀଣ ଅଡ଼ିଟ୍ ଦଳ ସେମାନଙ୍କର ଅନୁସନ୍ଧାନ ସନ୍ତୁଷ୍ଟ ହେଲେ ସେମାନେ CLF, GPLF କାର୍ଯ୍ୟନିର୍ବାହୀ କମିଟି ଫଳାଫଳ ଉପରେ SHG କ୍ଷେତ୍ରରେ ସଦସ୍ୟମାନଙ୍କୁ ସଂକ୍ଷିପ୍ତ କରିବେ। ଆଉ ଗୋଟେ ଡ୍ରଇଂ ଠିକ୍ ହିସାବେ ଆଭ୍ୟନ୍ତରୀଣ ଅଡ଼ିଟ୍ର SHG, CLF, GPLFର ସେମାନେ ଅଡ଼ିଟ୍ରେ ସନ୍ତୁଷ୍ଟ ହେଲେ ଆଭ୍ୟନ୍ତରୀଣ ଅଡ଼ିଟ୍ ସେମାନଙ୍କ ତଦନ୍ତ ମାନେ ଯାହା ତୁରନ୍ତ ସେମାନେ ଦେଇପାରିବେ। ତାପରେ ସଂଶୋଧନ ବି କରିପାରିବେ। ସେଥି ପରିଚାଳନାକୁ ଆଶା ଦିଆଯାଏ ଯେ ପରିଚାଳନା, ଆଭ୍ୟନ୍ତରୀଣ ଅଡ଼ିଟ୍ ଉଭୟ କୌଣସି ବି ସମସ୍ୟା ସମାଧାନ ହେଇପାରିଲା ଯଦି, ତାପରେ ସେ କାର୍ଯ୍ୟକାରୀ ସବୁ ହେଇଯିବା ଯଦି, ତାପରେ ଅଡ଼ିଟ୍ଟାକେ ବନ୍ଦ କରାଯାଇପାରେ। ସେଥି ଅଡ଼ିଟ୍ କରବା କିଏ ଦେଖୁନ୍। ଅଡ଼ିଟ୍ ପାଇଁ ପ୍ରସ୍ତୁତି ସମୟରେ ପ୍ରତ୍ୟେକ GPLFର ଏକ ଅଡ଼ିଟ୍ ପଏଣ୍ଟ ବ୍ୟକ୍ତି ନିଯୁକ୍ତି କରିବାର କୁହାଯାଇଥିସି। ତାପରେ ଯିଏ ଅଡ଼ିଟ୍ ଦଳ ପାଇଁ ମୁଖ୍ୟ ଯୋଗାଯୋଗ ବ୍ୟକ୍ତି ଭାବରେ ଅଡ଼ିଟ୍ର କାର୍ଯ୍ୟ କରିବେ। ତ ସେଥିର୍ଲାଗି ଯଦି ସେ ଜାଗାରେ GPLFର ମାଷ୍ଟର ବୁକ୍ କିପର MBK ଦିଦି ଅନୁପସ୍ଥିତିରେ ଜଣେ CRP CM audit pointer ବ୍ୟକ୍ତି ଯିଏକି ସେମାନଙ୍କୁ ନିଯୁକ୍ତି କରିଥିବେ, ସେମାନେ ଅଡ଼ିଟ୍ ପ୍ରକ୍ରିୟା ସମୟରେ SHG, CLF, GPLF ଅତିରିକ୍ତ ସୂଚନା ଡକୁମେଣ୍ଟ ବି ଅଡ଼ିଟ୍ ଦଳରେ ଗ୍ରହଣ କରିବାକୁ ସେମାନଙ୍କୁ ଆଶା ପ୍ରଦାନ କରାଯିବା। ଏହା ନିର୍ଦ୍ଦିଷ୍ଟ କାରବାରରେ ସମର୍ଥନ କରୁଥିବେ। ଏବେ ଦେଖମା ଆଭ୍ୟନ୍ତରୀଣ ଋଣର ଅଡ଼ିଟ୍ କିଏ କରିବା। ଆଭ୍ୟନ୍ତରୀଣ ଅଡ଼ିଟ୍ ସାଧାରଣତଃ ଇଣ୍ଟରନାଲ ଆଭ୍ୟନ୍ତରୀଣ ଅଡ଼ିଟ୍ ନିମ୍ନ ସଦସ୍ୟଙ୍କ ଦ୍ୱାରା କରାଯାଇଥିସି, ଯେନ୍ମାନେ କି GPLF ଦ୍ୱାରା ନିଯୁକ୍ତ ହେଇକରି ସଶକ୍ତ ହୋଇପାରିଥିସନ୍, ସେମାନଙ୍କୁ ଆଭ୍ୟନ୍ତରୀଣ ଅଡ଼ିଟ୍ ଟିମ୍ ଲେଟ୍ କୁହାଯାଏ। ଆଭ୍ୟନ୍ତରୀଣ ଅଡ଼ିଟ୍ କେନ୍ଟା କୁହାଯାଏସି? SHG, GPLFର ଅଧିକ କିମ୍ବା କମ୍ ଯେନ୍ ବି କାମ ହେଇଥିବା, CLFର ଅଧିକା ପରିମାଣରେ କାରବାର ଅଛି, ତ GPLF ଗୁଡ଼ିକରେ ନିୟମାବଳୀ ଅନୁପାଳନା ସମସ୍ୟା ଯେନ୍ଟାକି ସଦସ୍ୟମାନେ କରିଥିବେ, ସେ ସମ୍ପ୍ରଦାୟରେ ସେମାନେ ପରିଚାଳନା କେନ୍ତାରି କରିଛନ୍, କେନ୍ ଟଙ୍କିଆ ଆଭ୍ୟନ୍ତରୀଣ ଋଣ କାହାକେ ନିମନ୍ତ୍ରଣ ତାମାନେ ଟଙ୍କାଟା ଦେଇଛନ୍, ଆଭ୍ୟନ୍ତରୀଣ ନିୟନ୍ତ୍ରଣ ଉପରେ ସେମାନେ ଦାୟିତ୍ୱ କାଣା ନେଇଛନ୍, କେନ୍ତାରି ଫୁଲଫିଲ୍ ତାମାନେ ପୂରଣ କରିଛନ୍, ଆଭ୍ୟନ୍ତରୀଣ ଅଡ଼ିଟ୍ ଭୂମିକାରେ ଆଭ୍ୟନ୍ତରୀଣ ଅଡ଼ିଟ୍ର ସହିତ ସେମାନେ ଯେନ୍ଟାକି ଗୁରୁତ୍ୱପୂର୍ଣ୍ଣ ବିଶେଷ GPLFର ଯେନ୍ଟାକି ସେମାନେ ଦାୟିତ୍ୱ ନେବାର କଥା, ସେ କାଣା ବାର୍ଷିକ ଆୟବ୍ୟୟର ହିସାବ ସେମାନେ ରଖିବେ। ତାପରେ ଏବେ ଦେଖମା CBO ଗୁଡ଼ିକର ଆଭ୍ୟନ୍ତରୀଣ ଅଡ଼ିଟ୍ କାଣାକେ କହେସନ୍। CBO ବୋଇଲେ କାଣା? CBO ମାନେ ଆଭ୍ୟନ୍ତରୀଣ ଅଡ଼ିଟ୍ ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ, ତାର ମାନେ ଆଭ୍ୟନ୍ତରୀଣ ଋଣ ଲେନଦେନ ଯେନ୍ଟାକି ନିଜେ ଇଣ୍ଡିପେଣ୍ଡେଣ୍ଟ ହିସାବେ ଜଣେ ଜଣେ ମେମ୍ବର ନେସନ୍, ସେ ଟଙ୍କାଟା ସବୁ ଅଡ଼ିଟ୍ କରାଯିବା।